ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀର ପବିତ୍ର ତିଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଅୟମାରମ୍ଭ ଝୁଲଣ ଯାତ୍ରା। 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର। ସମସ୍ତ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ ସେ ଅନେକ ଯାନି ଯାତ୍ରା, ପର୍ବ ପର୍ବାଣୀ, ଉତ୍ସବର ସୃଷ୍ଟି କରିଛନ୍ତି। 12 ମାସରେ 13 ଯାତ, କିନ୍ତୁ ଅନେକ ଉପଯାତ୍ରା ଶ୍ରୀମନ୍ଦିରରେ ପାଳନ ହୋଇଥାଏ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜି ପବିତ୍ର ଶ୍ରାବଣ ଶୁକ୍ଳ ଦଶମୀ ତିଥି। ଆଜିଠାରୁ ଅୟମାରମ୍ଭ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏହି ପବିତ୍ର ଝୁଲଣ ଯାତ୍ରା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ପୁନର୍ବାର ଶୃଙ୍ଗାର ହେବେ, ସନ୍ଧ୍ୟାଳତି ବଢ଼ିବ ଏବଂ ତତ୍ପୂର୍ବରୁ ମଦନମୋହନ ଆଜ୍ଞା ସିଂହାସନ ଉପରକୁ ଆସିଥିବେ। ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ମୁକ୍ତିମଣ୍ଡପ ଉପରେ ସୁନ୍ଦର ଝୁଲଣ କୁଞ୍ଜ ନିର୍ମାଣ ହୋଇଛନ୍ତି। ଯେଉଁ ଝୁଲଣ କୁଞ୍ଜ ସୋଲ, ଜରି, ଜମ୍ବୁରା ବିବିଧ ପ୍ରକାରର କାରୁ କାର୍ଯ୍ୟ ଦ୍ୱାରା, କୌଶଳ ଦ୍ୱାରା ନିର୍ମାଣ ହେଇଛି, ଏହାକୁ ପ୍ରାବୃତ ରାସ ବୋଲି କୁହାଯାଏ। ବସନ୍ତାଦି ଷଡ଼ରାସମାନଙ୍କ ମଧ୍ୟରୁ ଅନ୍ୟତମ ବର୍ଷା ଋତୁକାଳୀନ ପବିତ୍ର ରାସ, ଯେଉଁ ରାସରେ ସମସ୍ତ ଜୀବକୁ ଆନନ୍ଦ ଦେବା ପାଇଁ, ସମସ୍ତ ଜୀବକୁ ପରମାନନ୍ଦ ସୁଖ ଦେବା ପାଇଁ ଏହି ପବିତ୍ର ଝୁଲଣ ଯାତ୍ରାର ଆରମ୍ଭ। ସମସ୍ତ ଜଳ ଆପଣ ଦେଖିବେ, ଯେଉଁ ପବିତ୍ର ଝୁଲଣ କୁଞ୍ଜ ନିର୍ମାଣ ହୋଇଛି, ସେଥିରେ ହଂସଠୁ ଆରମ୍ଭ କରି ଶୁଆ, ଶାରୀ, ପାରା, ହଳଦୀ ବସନ୍ତ, ନାନାଦି ଜୀବମାନେ, 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ପ୍ରତ୍ୟେକ ଜୀବମାନଙ୍କୁ, ବୃକ୍ଷ, ଲତା, ପାହାଡ଼, ପର୍ବତ, ପଶୁ, ପକ୍ଷୀ, ଏ ସମସ୍ତ ମାନଙ୍କୁ ଏକତ୍ରିତ କରି ଯେଉଁ କୁଞ୍ଜ ନିର୍ମାଣ ହୋଇଥାଏ, ତାହାକୁ ଝୁଲଣ କୁଞ୍ଜ କୁହାଯାଏ। ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଉକ୍ତ କୁଞ୍ଜ ଉପରେ ବିରାଜମାନ କରିବେ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେନ୍ଦ୍ର କରି ପ୍ରତ୍ୟେକ ମଠ, ବାଡ଼ି, ଘର, ଗୃହସ୍ଥୀରେ ଏହି ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ପବିତ୍ର ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ତେଣୁ ଆଜିର ଏହି ପବିତ୍ର ଶ୍ରାବଣ ଶୁକ୍ଳ ଦଶମୀ ତିଥିଠାରୁ ଅୟମାରମ୍ଭ ହେଉଛି ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ରରେ। ସମସ୍ତେ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଆସି ପବିତ୍ର ସୁସଜ୍ଜିତ ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।